ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ୟୁରିଆ ସାର ଆମତିକି ମିଳୁନାହିଁ, ତାହେଲେ ଆମେ ଧାନ ଚାଷ ପାଇଁ କେଉଁ ସାରକୁ ବ୍ୟବହାର କରିପାରିବା? ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସ କଥା ହେବା। ଯଦି ଆମତିକି ୟୁରିଆ ସାର ନ ମିଳିବ, ତାହେଲେ ଆମେ କେଉଁ ସାର ବ୍ୟବହାର କରିପାରିବା ବା କେଉଁ ସାରକୁ ଆମେ ଧାନ ବିଲରେ ବୁଣିପାରିବା। ଚାଲ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ ଉପରକୁ। ପ୍ରଥମେ ଜାଣି ରଖିବା ଉଚିତ ୟୁରିଆ ସାର ଆମର କେମିତି କାମ କରିଥାଏ। ଦେଖନ୍ତୁ, ମୁଖ୍ୟତଃ ୟୁରିଆ ସାର ଯେତେବେଳେ ଆମେ ବିଲରେ ଦେଇଥାଉ ବା ଧାନ ବିଲରେ ଆମେ ଦେଇଥାଉ, ଧାନ ଗଛ ଆମର କେମିତି କାମ କରିଥାଏ। ଯେତେବେଳେ ଆମେ ସେଇ ନାଇଟ୍ରୋଜେନକୁ ଆମେ ଧାନ ଚାଷରେ ବା ଯେତେବେଳେ ଆମେ ଧାନ ବିଲରେ ବୁଣିଥାଉ, ସେ ନାଇଟ୍ରୋଜେନରୁ ଏମୋନିୟମ ହୋଇଥାଏ, ଏମୋନିୟମରୁ ଆଉ ଥରେ ନାଇଟ୍ରେଟ୍ ହୁଏ, ନାଇଟ୍ରେଟ୍ ଗଛ ଆମର ଗ୍ରହଣ କରିଥାଏ। ଯେତେବେଳେ ଆମର ଗଛ ଗ୍ରହଣ କରିବ, ତାହେଲେ କ'ଣ ହୋଇଥାଏ? କ୍ଲୋରୋଫିଲ୍ ହୋଇଥାଏ। ତା ସହିତ ଗଛ ଆମର ବଢ଼ିଥାଏ ଏବଂ ସବୁଜ ପୁରାପୁରି ଗଛ ଦେଖାଯାଇଥାଏ। ନାଇଟ୍ରୋଜେନ ଆମର କାମ ଏମିତି କରିଥାଏ। ଏହାପରେ ଆମେ ଦେଖିବା ନାଇଟ୍ରୋଜେନ ଆମର କେଉଁ ସାରରେ ଆସିଥାଏ। ମୁଖ୍ୟତଃ ଏମୋନିୟମ ସଲଫେଟରେ ନାଇଟ୍ରୋଜେନ 21% ପାଖାପାଖି ଆସିଥାଏ। ଏହା ସହିତ ଆମର ସଲଫର 25% ଆସିଥାଏ। ଯଦି ଆମେ ଏମୋନିୟମ ସାରକୁ ଦେବା, ତାହେଲେ ଏମୋନିୟମ ସାର କେମିତି କାମ କରିଥାଏ? ଏମୋନିୟମରୁ ନାଇଟ୍ରେଟ୍ ହୋଇଥାଏ, ଗଛ ଡାଇରେକ୍ଟ ଗ୍ରହଣ କରିଥାଏ ଏବଂ ତା ସହିତ ଗଛ କ୍ଲୋରୋଫିଲ୍ ବନାଇଥାଏ ଏବଂ ଗଛ ଗ୍ରୋଥ କରିଥାଏ ଏବଂ ଗଛ ଆମର ସବୁଜ କଲର ଦେଖାଯାଇଥାଏ। ଇଏ ହେଉଛି ଏମୋନିୟମର କାମ। ଯଦି ଆପଣ ନାଇଟ୍ରୋଜେନ ବା ୟୁରିଆ ସାରକୁ ଦେବେ, ନାଇଟ୍ରୋଜେନରୁ ଏମାଇଡ୍ ହୋଇଥାଏ, ଏମାଇଡ୍ରୁ ଏମୋନିୟମ ହୋଇଥାଏ, ଏମୋନିୟମରୁ ନାଇଟ୍ରେଟ୍ ହୋଇକରି ଗଛ ଗ୍ରହଣ କରିଥାଏ। ଯଦି ଆମେ ଏମୋନିୟମ ସଲଫେଟକୁ ଦେବା, ଡାଇରେକ୍ଟ ଏମୋନିୟମରୁ ନାଇଟ୍ରେଟ୍ ହୋଇକରି ଗଛ ଗ୍ରହଣ କରିଥାଏ। ଆପଣମାନେ ଜାଣିପାରୁଥିବେ, ୟୁରିଆର ଅଲ୍ଟରନେଟିଭ ବା ୟୁରିଆ ଯଦି ନ ମିଳିବ, ତାହେଲେ ଆମେ ଏମୋନିୟମ ସଲଫେଟକୁ ମଧ୍ୟ ବୁଣି ପାରିବା ଆମର ଧାନ ବିଲରେ। ତାହେଲେ ଆମେ କେତେ କେଜି ପାଖାପାଖି ବୁଣିବା? ଗୋଟେ ଏକରରେ ଆପଣ ପୁରାପୁରି 20 କେଜି ବୁଣିପାରିବେ। ତା ସହିତ ଦେବା ଆଗରୁ ଆପଣ ଏଇ ଗୋଟେ କଥା ଧ୍ୟାନ ରଖନ୍ତୁ, କେବେ ବି ଆପଣ ଡିଏପି ଏବଂ ଏସ୍ଏସ୍ପି ତା ସହିତ ନାଇଟ୍ରେଟ୍ ଏ ତିନୋଟି ଯାକ ସାର ସହିତ ଆପଣ କେବେ ବି ଏମୋନିୟମ ସଲଫେଟକୁ ଦେବେ ନାହିଁ। ଯଦି ଆପଣ ଦେଇଦେବେ, ତାହେଲେ ଆପଣଙ୍କର ପୁରାପୁରି ସାର ରିଆକ୍ସନ ହୋଇକରି କୌଣସି ବି ସାର ଆପଣଙ୍କର କାମ କରିବ ନାହିଁ। ତାହେଲେ ଏମୋନିୟମ ସାରକୁ ଦେବାର ସଠିକ ଟାଇମ୍ କ'ଣ? ଆପଣ ଯେଉଁ ଟାଇମରେ ମଧ୍ୟ ହଉନା କାହିଁକି, ଆପଣ ଏମୋନିୟମ ସଲଫେଟକୁ ଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିବା ସହିତ ଆପଣମାନେ ଜାଣିପାରୁଥିବେ, ଯଦି ଆମତିକି ୟୁରିଆ ସାର ନ ମିଳିବ, ତାହେଲେ ଆମେ ଏମୋନିୟମ ସଲଫେଟକୁ ମଧ୍ୟ ଆପଣ ବୁଣିପାରିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ମାଟି ପୁରାପୁରି ଖାରିଆ ଅଛି ଏବଂ ହାଇ ପିଏଚ୍, ତାହେଲେ ଆପଣ ଏମୋନିୟମ ସଲଫେଟକୁ ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ଯେତେବେଳେ ଆପଣ ଏମୋନିୟମ ସଲଫେଟକୁ ବ୍ୟବହାର କରିବେ, ଆପଣଙ୍କ ପୁରାପୁରି ମାଟି ଖାରିଆରୁ କମିବ, ତା ସହିତ ଆପଣଙ୍କର ପିଏଚ୍ ମଧ୍ୟ ଡାଉନ୍ ହେବ। ଯଦି ଆପଣ ସେଇ ମାଟିରେ ନାଇଟ୍ରୋଜେନ ଦେବେ, କୌଣସି ବି ନାଇଟ୍ରୋଜେନ ଆପଣଙ୍କର କାମ କରିବ ନାହିଁ। ଆପଣ ଏମୋନିୟମ ସଲଫେଟ ଦେବା ହିଁ ନିହାତି ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଦେଖିକିରି ଜାଣିପାରୁଥିବେ, ଯଦି ଆମ ଦେଖି ୟୁରିଆ ସାର ନ ମିଳିବ, ତାହେଲେ ଆମେ ଏମୋନିୟମ ସଲଫେଟକୁ ବ୍ୟବହାର କରିପାରିବା। ଆଉ ଗୋଟେ କଥା ଆମ ଦେଖି କୁହନ୍ତୁ, ଆପଣ ଏମୋନିୟମ ସଲଫେଟକୁ ବ୍ୟବହାର କରନ୍ତି ନା ନାଇଟ୍ରୋଜେନ ବା ୟୁରିଆକୁ ବ୍ୟବହାର କରନ୍ତି? ଆମର କମେଣ୍ଟ ବକ୍ସରେ ଆପଣଙ୍କ ପୁରାପୁରି ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।